ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଦୀପିକା। ନଜର ପକାଇବା କୋରାପୁଟ ଜିଲ୍ଲା ଜୟପୁର ଖବର ଉପରେ। ମହାପ୍ରୟାଣ ଗାଡ଼ିକୁ ଧକ୍କା ଦେଲା ଟ୍ରକ୍। କୋରାପୁଟ ଜିଲ୍ଲାର ଜୟପୁର ସହରରେ ଏକ ମହାପ୍ରୟାଣ ଗାଡ଼ିକୁ ଧକ୍କା ଦେଲା ଟ୍ରକ। ଜୟପୁର ଟାଉନ ଥାନା ଅନ୍ତର୍ଗତ ସ୍ଥାନୀୟ କାଳିଆ ପେଟ୍ରୋଲ ପମ୍ପ ନିକଟରେ ମୃତ ଶରୀର ନେଇ ଯାଉଥିବା ଏକ ମହାପ୍ରୟାଣ ଗାଡ଼ିକୁ ଏକ ଟ୍ରକ ଧକ୍କା ଦେଇଛି। ଫଳରେ ଦୁର୍ଘଟଣାରେ ୪ ଜଣ ଆହତ ହୋଇଥିବା ବେଳେ ସମସ୍ତଙ୍କୁ ଜୟପୁର ସ୍ଥାନୀୟ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଦୁର୍ଘଟଣାରେ ଜୟପୁର ବ୍ଲକ ଅନ୍ତର୍ଗତ ବନୁଗୁଡ଼ା ଗ୍ରାମର ଯମୁନା ପାଙ୍ଗି,ଶଙ୍କର ପାଙ୍ଗି, କୁନା ନାୟକ ଓ ମହାପ୍ରୟାଣ ଗାଡ଼ିର ଡ୍ରାଇଭର ସୁନୀଲ ଖରା ଆହତ ହୋଇଥିବା ଜଣାଯାଇଛି। କୋରାପୁଟ ଜିଲ୍ଲା ଜୟପୁର ସ୍ୱତନ୍ତ୍ର ପ୍ରତିନିଧି ମଞ୍ଜିତ ସିଂଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.